ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଚାଲନ୍ତୁ ଆଜି ଗୋଟେ ବନ୍ଧାକୋବି ଶୀତୁଆ ସକାଳରେ ଗୋଟେ ସୁନ୍ଦର ପକୋଡ଼ା ତିଆରି କରିବା, ବନ୍ଧାକୋବି ପକୋଡ଼ା। ବନ୍ଧାକୋବିକୁ ଚୁନ ଚୁନ କାଟି ନେଇଛି। ସେଥିରେ ଚୁନ ଚୁନ ପିଆଜ, ବନ୍ଧା ଧନିଆ ପତ୍ର, ଚାଉଳ ଚୁନା, କର୍ଣ୍ଣଫ୍ଲାୱାର, ବେସନ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଅଦା ରସୁଣ ବଟା ଏସବୁ ଦେଇକି ଭଲ ଭାବରେ ଗୋଳେଇ ଦେଲି। ବର୍ତ୍ତମାନ କଡ଼େଇରେ ତେଲ ଦେଇଦେଇଛି। ଦେଖନ୍ତୁ, ଛୋଟ ଛୋଟ କରି ଆମେ ପକାଇବା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଯେଉଁ ଶୀତୁଆ ସକାଳରେ ଟିକେ ଛଣାଛଣି ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ହେଇଗଲାଣି ଆମର ବନ୍ଧାକୋବି ପକୋଡ଼ା, ବହୁତ ସୁଆଦିଆ। ଆପଣ ଥରେ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ପୁଣି ଥରେ ଯେଉଁ ବଳକା ତେଲରେ ଆଉ ଥରେ ପକାଇବା। ମୁଁ ଅଳ୍ପ ତେଲ ଦେଇଛି, କାରଣ ଯେଉଁ ଛଣା ତେଲକୁ ବାରମ୍ବାର ଖାଇଲେ ଖାଇବା ଠିକ୍ ନୁହଁ। ସେଇଥିପାଇଁ ମୁଁ ଅଳ୍ପ ତେଲରେ ଛାଣିଛି। ଦେଖନ୍ତୁ, ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଗଲା ବନ୍ଧାକୋବି ପକୋଡ଼ା। କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଘରେ କରନ୍ତୁ। ବର୍ତ୍ତମାନ ମୁଁ ମୋ ଝିଅର ସାଙ୍ଗମାନେ ଆସି ପହଞ୍ଚିଗଲେଣି। ସେମାନେ ସକାଳୁ ସକାଳୁ ଟ୍ୟୁସନ୍ ସାରିକି ଆସିଛନ୍ତି, ଖାଇବେ। ଏ ଦେଖନ୍ତୁ, ସଜେଇ ଦେଇଛି ତିନିଟା ପ୍ଲେଟ୍ରେ ଟମାଟୋ ସସ୍ ଦେଇକିରି। ଦେଖନ୍ତୁ, ଏ ସାଙ୍ଗମାନେ ବସିଯାଇଛନ୍ତି ଖାଇବାକୁ। ମୋ ଝିଅ, ତାର ଦୁଇ ଜଣ ସାଙ୍ଗ ଗରମ ଗରମ ପକୋଡ଼ାର ମଜା ନେଉଛନ୍ତି। ଆପଣମାନେ ବି ନିଶ୍ଚିତ ଘରେ କରି ଖାଆନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାଦ୍ୱାରା ମୁଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଇଁ। ଦେଖନ୍ତୁ, ମଜା ନିଅନ୍ତୁ, ଖାଆନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଆସିବି ଗୋଟେ ନୂଆ ସୁନ୍ଦର ରେସିପି ନେଇକରି ଆପଣମାନଙ୍କ ପାଇଁ।